ବାତ୍ୟା ୟାସ୍ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ମୟୂରଭଞ୍ଜ ଜିଲ୍ଲାକୁ ସବୁଠୁ ଅଧିକ ପ୍ରଭାବିତ କରିବା ଆଶଙ୍କା ଥିବାରୁ ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା ବାଲେଶ୍ୱର, ଭଦ୍ରକ ଜିଲ୍ଲା ଗସ୍ତ କରି ପ୍ରସ୍ତୁତିର ସମୀକ୍ଷା କରିଛନ୍ତି। ସେପଟେ ବାତ୍ୟା ସମୟରେ ପ୍ରଭାବିତ ଜିଲ୍ଲାର କୋଭିଡ ସେଣ୍ଟର, କୋଭିଡ ହସ୍ପିଟାଲ ଓ ଅକ୍ସିଜେନ୍ ପ୍ଲାଣ୍ଟକୁ ନିରବଚ୍ଛିନ୍ନ ବିଦ୍ୟୁତ୍ ଯୋଗାଣ ବ୍ୟବସ୍ଥା କରାଯାଇଛି। ପ୍ରଭାବ ପଡ଼ିବାକୁ ଥିବା ଜିଲ୍ଲାର ଅତ୍ୟାବଶ୍ୟକ ସେବାର କର୍ମଚାରୀଙ୍କ ଛୁଟି ବାତିଲ କରାଯାଇଛି। ସେମିତି ବାତ୍ୟା ସମୟରେ ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ଫ୍ଲାସ୍ ଫ୍ଲଡ୍ ମୁକାବିଲା ପାଇଁ ସ୍ୱତନ୍ତ୍ର ଟିମ୍ କରିଛି ଜଳସମ୍ପଦ ବିଭାଗ।
ଉତ୍ତରରୁ ଉପକୂଳ ତାଣ୍ଡବ ରଚିବ ୟାସ୍। ପାଣିପାଗ ବିଭାଗର ଆକଳନ ଅନୁସାରେ କିଛି ଏମିତି ଟ୍ରାକ୍ରେ ଯାଇପାରେ। ପ୍ରଳୟଙ୍କରୀ ଆଖି ବେଶୀ ପଡ଼ିପାରେ ବାଲେଶ୍ୱର ଏବଂ ଭଦ୍ରକ ଉପରେ, ଯାହାକୁ ଦୃଷ୍ଟିରେ ରଖି ଏହି ଦୁଇ ଜିଲ୍ଲା ଗସ୍ତ କରିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ କୁମାର ଜେନା। ବାତ୍ୟାରେ କେମିତି ଜିରୋ କାଜୁଆଲିଟି ମିଶନକୁ ସଫଳ କରାଯିବ ସେ ନେଇ ସ୍ଥିତି ଅନୁଧ୍ୟାନ କରିଛନ୍ତି। ବାତ୍ୟା ପୂର୍ବରୁ ଲୋକଙ୍କୁ କଚ୍ଚା ଘରୁ ବାତ୍ୟା ଆଶ୍ରୟସ୍ଥଳୀକୁ ଅଣାଯିବ। ବାତ୍ୟା ପରେ ରାସ୍ତାଘାଟ ସଫା କରିବା ସହ କିପରି ଅତ୍ୟାବଶ୍ୟକ ସେବା ପ୍ରଭାବିତ ନ ହେବ ସେ ନେଇ ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଭିଡିଓ କନଫରେନ୍ସିଂ ଜରିଆରେ ସେ ବ୍ଲକ ଏବଂ ପଞ୍ଚାୟତ ସ୍ତର ଅଧିକାରୀମାନଙ୍କ ସହିତ ବିଚାର ବିମର୍ଶ କରିଛନ୍ତି। ଭଦ୍ରକ ଜିଲ୍ଲାର 84ଟି ବାତ୍ୟା ଆଶ୍ରୟସ୍ଥଳକୁ ପ୍ରସ୍ତୁତ କରାଯିବା ସହିତ 500 ବିଦ୍ୟାଳୟକୁ ମଧ୍ୟ ସେଲ୍ଟର ଭାବେ ବ୍ୟବହାର କରିବାକୁ ନିଷ୍ପତ୍ତି ହୋଇଛି। ଏହି ଦୁଇ ଜିଲ୍ଲାରେ ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ପହଞ୍ଚି ସାରିଛନ୍ତି।
ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ 120ରୁ 165 କିଲୋମିଟର ବେଗରେ ଯଦି ପବନ ଆସେ, ତାହେଲେ ଷ୍ଟର୍ମ ସର୍ଜ ଆମର ଯଦି 3 ମିଟରରୁ 4 ମିଟର ହୁଏ, ତାକୁ ଆଖିରେ ରଖି ଇଭାକୁଏସନ୍ ପ୍ଲାନିଂ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା ଏବଂ ସେହି କ୍ରମରେ ଜିଲ୍ଲା ପ୍ରଶାସନ ଏବଂ ବ୍ଲକ ସ୍ତରରେ ମଧ୍ୟ ପ୍ରସ୍ତୁତି କରିଛନ୍ତି।
टीम में टोटल 24 आदमी है और काम जैसे साइक्लोन के अनुसार पर जितने भी इफेक्टेड एरिया होंगे, लो लाइन एरिया होंगे, वहाँ पर पहले सबसे साइक्लोन से पहले आने से पहले हम लोग वहाँ के लोगों को इवैक्यूएट करेंगे और साइक्लोन आने पर ऐसे किसी प्रकार के रेस्क्यू की जरूरत पड़ेगी तो वहाँ रेस्क्यू करेंगे। अधिकांशतः साइक्लोन आने पर क्या होता है, अपरूटेड रोड ब्लॉकेज कर देते हैं, वहाँ पर हम कटिंग करके रोड क्लियर करेंगे।
ଏପଟେ ବାତ୍ୟା ମୁକାବିଲା ଲାଗି ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗର ଘନ ଘନ ବୈଠକ ବସିଛି। ବାତ୍ୟାରେ ବିଜୁଳି ଦୁର୍ଘଟଣା ଜନିତ କାଜୁଆଲିଟି ଯେପରି ନ ହୁଏ ଓ ପରବର୍ତ୍ତୀ ସମୟରେ ବିଜୁଳି ସଂଯୋଗ କିପରି ତ୍ୱରାନ୍ୱିତ ହୋଇପାରିବ ଓ Covid hospital, Covid care centre ଏବଂ ଅକ୍ସିଜେନ୍ ପ୍ଲାଣ୍ଟରେ ନିରବଚ୍ଛିନ୍ନ ଭାବେ ବିଜୁଳି ଯୋଗାଣ କରାଯାଇପାରିବ ସେ ନେଇ ବିଭାଗୀୟ ବରିଷ୍ଠ ଅଧିକାରୀ ଓ ଟାଟା ପାୱାର ସହ ଆଲୋଚନା କରିଛନ୍ତି ଶକ୍ତିମନ୍ତ୍ରୀ। ବାତ୍ୟା ପ୍ରଭାବିତ ଜିଲ୍ଲାଗୁଡ଼ିକରେ ଅତ୍ୟାବଶ୍ୟକ ସେବାରେ ନିୟୋଜିତ କର୍ମଚାରୀଙ୍କର ଛୁଟି ବାତିଲ କରାଯାଇଛି। ବାତ୍ୟା ସମୟରେ ଜଳ ନିଷ୍କାସନ ଏବଂ ପାନୀୟ ଜଳ ଯୋଗାଣ କିଭଳି ଠିକ୍ ଭାବରେ ହୋଇପାରିବ ସେ ନେଇ ବିଭାଗୀୟ ମନ୍ତ୍ରୀ ପ୍ରତାପ ଜେନା ସମୀକ୍ଷା କରିଛନ୍ତି। ସେପଟେ ଫ୍ଲାସ୍ ଫ୍ଲଡ୍ ସ୍ଥିତିର ମୁକାବିଲା ପାଇଁ ଜଳସମ୍ପଦ ବିଭାଗ ସ୍ୱତନ୍ତ୍ର ଟିମ୍ କରିଛି। 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ମଧ୍ୟ ଖୋଲାଯିବା ସହ 10 ଜିଲ୍ଲାକୁ ସଜାଗ ରଖାଯାଇଛି।
ପ୍ରତ୍ୟେକ କୋଭିଡ କେୟାର ସେଣ୍ଟରକୁ ନିରବଚ୍ଛିନ୍ନ କେମିତି ପହଞ୍ଚିବ, ଷ୍ଟାଣ୍ଡ ବାଇ ଜିନିଷ, DG set, stand by to stand by arrangement କରାଯାଇଛି। ତା ସହିତ ଅକ୍ସିଜେନ୍ ଜେନେରେଟର୍ସ ଯେଉଁମାନେ ଅଛନ୍ତି, ଅକ୍ସିଜେନ୍ ପ୍ଲାଣ୍ଟସ୍, ସେମାନଙ୍କ ପାଖକୁ କେମିତି ନିରବଚ୍ଛିନ୍ନ ବିଦ୍ୟୁତ ସେବା ପହଞ୍ଚି ପାରିବ ସେଥିପାଇଁ ପ୍ରୟାସ କରାଯାଇଛି। ଆଉ ମେଡ଼ିକାଲ, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ମେଡ଼ିକାଲକୁ ଅଲ୍ଟରନେଟ୍ ସୋର୍ସ କେମିତି ପହଞ୍ଚି ପାରିବ ସେଇଥିପାଇଁ ମଧ୍ୟ ଉପଯୁକ୍ତ ପଦକ୍ଷେପ ନିଆଯାଉଛି।
କୌଣସି ଅଫିସର ବର୍ତ୍ତମାନ ହେଡ଼କ୍ୱାର୍ଟରରୁ ଯାଇପାରିବେ ନାହିଁ, ସେ ପ୍ରକାର ବି ଆମେ ମଧ୍ୟ ଇନଷ୍ଟ୍ରକ୍ସନ୍ ଦେଇଛୁ। ଯେଉଁ ଲୋ ଲାଇଂ ଏରିଆ ଆପଣ ଦେଖୁଛନ୍ତି, ବର୍ତ୍ତମାନ ଛୋଟ ଛୋଟ ନାଳରେ ଯେଉଁ ଆମର ପାଣି ଆସିବ, କାଳେ ଆମର ପାଣିଟା ଠିକ୍ ଭାବରେ ନିଷ୍କାସନ ହେବନି, ହେଇପାରିବନି, ସେଥିପାଇଁ ମଧ୍ୟ ଆମେ ଆମର ଚିଫ୍ ଇଞ୍ଜିନିୟର ଡ୍ରେନେଜକୁ ଇନଷ୍ଟ୍ରକ୍ସନ୍ ଦିଆହେଇଛି।
ଗୋଟିଏ ପଟେ କରୋନାର କହର, ଅନ୍ୟପଟେ ବାତ୍ୟା। ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳକୁ ସ୍ଥାନାନ୍ତର କରିବା ସମୟରେ କୋଭିଡ ପ୍ରୋଟୋକଲ ମାନିବା, ସମସ୍ତେ ମାସ୍କ ପିନ୍ଧିବା ଏବଂ ଆଣ୍ଟିଜେନ୍ ଟେଷ୍ଟ କରିବା ଉପରେ ବି ଗୁରୁତ୍ୱ ଦିଆଯିବ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି। ବାଲେଶ୍ୱରରୁ ସର୍ବେଶ୍ୱରନାଥ, ଭଦ୍ରକରୁ ଅଜୟ ପଣ୍ଡାଙ୍କ ସହ ଭୁବନେଶ୍ୱରରୁ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 7।